ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବର୍ଷ ବର୍ଷ ହେଲା ବିନା ଅଧିକାରୀ ମଧ୍ୟରେ ଚାଲିଛି ବ୍ଲକ କାର୍ଯ୍ୟାଳୟ। ସେପଟେ ନାହିଁ ନଥିବା ହୀନସ୍ତାର ଶିକାର ହେଉଛନ୍ତି 24 ଗୋଟି ପଞ୍ଚାୟତର ଶତାଧିକ ହିତାଧିକାରୀ। 29/12/2025 ତାରିଖ ସୋମବାର ଦିନ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା ଭଳି ଅନେକ ଭତ୍ତା ଟଙ୍କା ପ୍ରାୟ 3 ମାସ ଧରି ପାଇନଥିବା ଅଭିଯୋଗ ନେଇ ବ୍ଲକ ଅଧିକାରୀଙ୍କ ନିକଟକୁ ଆସିଥିବାର ଜଣାପଡ଼ିଥିଲା। କିନ୍ତୁ ଅଭିଯୋଗ ଓ ଗୁହାରି ଶୁଣିବାକୁ କାଶୀପୁର ବ୍ଲକ କାର୍ଯ୍ୟାଳୟରେ କେବଳ କେସ୍ ରେକର୍ଡ କର୍ମଚାରୀ ଜଣକ ବ୍ୟତୀତ କୌଣସି ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ନଥିବାର ଦେଖିବାକୁ ମିଳିଛି। କର୍ମଚାରୀମାନେ ଏହିଭଳି ଅନେକାଂଶରେ ଅନୁପସ୍ଥିତ ରହି ନିଜ କାର୍ଯ୍ୟରେ ଅବହେଳା କରୁଥିବାର ଜାଣି ଏହାକୁ ଯେମିତି ରୋକାଯାଇପାରିବ, ଏହାର ଉପାୟରେ କାର୍ଯ୍ୟାଳୟରେ ନିୟମିତ ଉପସ୍ଥିତ ରହିବା ପାଇଁ ଉପସ୍ଥାନ ଯନ୍ତ୍ର ଲଗାଯାଇଛି। ହେଲେ କେଉଁଭଳି ଏହି ଯନ୍ତ୍ରର ସଦୁପଯୋଗ ହେଉଥିବ ସହଜରେ ଅନୁମାନ କରିପାରୁଥିବେ। ଏହା ବର୍ତ୍ତମାନ ସାଧାରଣରେ ବିସ୍ମୟ ସୃଷ୍ଟି କରିଅଛି। ଏହିପରି ଦେବାଳିଆ ସ୍ଥିତି ଦେଇ ଗତି କରୁଥିବା କାଶୀପୁର ବ୍ଲକ କାର୍ଯ୍ୟାଳୟରେ ଉନ୍ନୟନମୂଳକ କାର୍ଯ୍ୟ ଗେଣ୍ଡା ଗତିରେ ଚାଲିଛି। ଉନ୍ନତିମୂଳକ ଓ ସରକାରୀ ସୁବିଧାରୁ ବଞ୍ଚିତ ଭଳି ସାଧାରଣ ଲୋକଙ୍କ କାର୍ଯ୍ୟ ହେଉନଥିବା ବୁଦ୍ଧିଜୀବୀ ମାହୋଲରେ ସମାଲୋଚନା କରାଯାଉଛି। ବାରମ୍ବାର ଏହି ଘଟଣାକୁ କେନ୍ଦ୍ର କରି ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଅଞ୍ଚଳବାସୀ ଅନେକ ଲିଖିତ ଅଭିଯୋଗ କରିଆସୁଛନ୍ତି। ଅଧିକାରୀ ଓ କର୍ମଚାରୀଙ୍କ ଅନୁପସ୍ଥିତ ଘଟଣାକୁ ବିଭିନ୍ନ ରାଜନେତା ସ୍ତରରୁ ମଧ୍ୟ ରାୟଗଡ଼ା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ଉପରେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଲୋକ ପ୍ରକାଶ କରୁଛନ୍ତି। କାଶୀପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ପ୍ରଶାସନିକ ବିଭାଗରେ ଅଧିକାରୀ ସମେତ କର୍ମଚାରୀଙ୍କର ଅଭାବୀ ମରୁଡ଼ି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।